ଇ ପାର୍କଟା, ଇ ଯେନ୍ ଶିଶୁ ଉଦ୍ୟାନଟା ରହିଛେ, ଇଟା ଇହାଦେ ବି କହୁଛୁ କି ଟୋଟାଲ ଯଦି ବଜେଟ୍ ମିଶେଇ ଦେମା, ନିର୍ମାଣ କାର୍ଯ୍ୟ ଆଉ ଖେଳନା ସାମଗ୍ରୀକେ ଯଦି ମିଶେଇ ଦେମା, ଇହାଦେ ବି ଇଟା 10 ଲାଖ ଟଙ୍କାର ହଉଛେ। ଆଉ ଆପଣମାନେ ଇହାଦେ ବି କହୁନ୍, ଇ ଯେନ୍ ଶିଶୁ ଉଦ୍ୟାନଟା ହେଇଛେ, ଇଟା 10 ଲାଖ ଟଙ୍କାର ଆଏ କେଁ? ମୋର୍ ପଛୁଆଡ଼େ ଥିବାର ଶିଶୁ ଉଦ୍ୟାନକେ ଆପଣମାନେ ଦେଖୁନ୍, ଚାଇଲ୍ଡ ପ୍ଲେ ଷ୍ଟେସନ ଯେନ୍ ଅଛେ, ସେଟାକେ ଆପଣମାନେ ଦେଖୁନ୍। ଇ ଯେନ୍ ଚାଇଲ୍ଡ ପ୍ଲେ ଷ୍ଟେସନ ଅଛେ, ଇଟାକେ ଦେଖିକରି ଆପଣମାନେ କିଛି ସୋର କରିପାରୁଛନ୍? 15ରୁ 20 ଦିନ ଆଗରୁ ଆମେ ଗୋଟେ ଖବର ପ୍ରସାରଣ କରିଥିଲୁ ଆଉ ବିଭିନ୍ନ ଗଣମାଧ୍ୟମରେ ବି ସେ ଖବର ପ୍ରସାରଣ ହେଇଥିଲା କି ଇ ଯେନ୍ ଶିଶୁ ଉଦ୍ୟାନଟା ବନା ହେଇଛେ, ଇଟା ହଉଛେ 10 ଲାଖ ଟଙ୍କାରେ ବନା ହେଇଛେ ବୋଲିକିରି କୁହାଯାଉଥିଲା। ସେତାର କଥା ଆମେ ଆପଣକେ କହୁଛୁ। ଇ ଯେନ୍ ଶିଶୁ ଉଦ୍ୟାନଟା ଅଛେ, ଇଟା ହଉଛେ ଆମର ପଠାନପଡ଼ାରେ ଏଇ ଜାଗାଟା ନିର୍ମିତ ହେଇଛେ, ଯେନ୍ଟାକି ନିଖିଲ ନଗର ଆଉ ପଠାନପଡ଼ାରେ ମିଶେଇ କରି ଇ ଯେନ୍ ଶିଶୁ ଉଦ୍ୟାନଟା କରାଯାଇଛେ। ଆଉ ଇହାଦେ ଆମେ ଅଛୁ ପଠାନପଡ଼ାରେ। ଇ ଶିଶୁ ଉଦ୍ୟାନକେ ଆପଣମାନେ ଟିକେ ଭଲସେ ଦେଖୁନ୍, ଧ୍ୟାନ କରି ଦେଖୁନ୍। ଆମେ ଯେତେବେଲେ ଖବର ପ୍ରସାରଣ କଲୁ ଆଉ ଇହାଦେ ସିଚୁଏସନ୍ କେନ୍ତା ଅଛେ, ଯେତେବେଲେ ଖବର ପ୍ରସାରଣ କଲୁ, ବହୁତ ସାରା ସରକାରୀ ବାବୁ ମାନେ ବି ଦେଖିଲେ। ଆଉ ସେତ୍କି ଦିନୁ ଆଜି ତକ୍ ଇ ପାର୍କର କିଛି ବଦଲୁ କି ନି ବଦଲୁ, ଇ ଶିଶୁ ଉଦ୍ୟାନର କିଛି ବଦଲୁ କି ନି ବଦଲୁ, କିନ୍ତୁ ଇହାଦେ ସୂଚନା ଫଳକ ବଦଲି ଯାଇଛେ। ଆପଣମାନେ ଇ ସୂଚନା ଫଳକକେ ଦେଖୁନ୍ ଆଉ ଆଗର ସୂଚନା ଫଳକକେ ଦେଖୁନ୍, ଯେନ୍ଟା କି ଆମର ମୁଖ୍ୟମନ୍ତ୍ରୀ କର୍ମର ତପ୍ତର ଅଭିଯାନ ଲେଖା ହେଇଛେ, ପ୍ରକଳ୍ପର ନାମ ସହର ନବୀକରଣ, ଆର୍ଥିକ ବର୍ଷ 21-22। ଆଉ ଥରେ ମୁଇଁ ଆପଣମାନକେ ପଢ଼ିକିରି ଶୁଣେଇ ଦେବା ଲାଗି ଚାହୁଁଛେ କି ପ୍ରକଳ୍ପ ଆରମ୍ଭ ହେଇଛେ 20/10/2022ରେ, ୱାର୍ଡ ନମ୍ବର 21, ପୌରାଞ୍ଚଳ, ଜିଲ୍ଲାର ନାମ ବଲାଙ୍ଗୀର ଲେଖା ହେଇଛେ, କାର୍ଯ୍ୟକାରୀ ସଂସ୍ଥାର ନାମ ଅଂଶୁପା ମିଶନ ଶକ୍ତି, ଆମର SDA ଏଟା ବି ଲେଖା ହେଇଛେ, ଠିକ କଥା। ପ୍ରକଳ୍ପ ପରିଚାଳନା ଯନ୍ତ୍ରୀଙ୍କର ନାମ ପ୍ରଭାତ କୁମାର ବାରିକ। ଇ ଜାଗାରେ ଲେଖା ହେଇଥିଲା ପ୍ରକଳ୍ପ ପରିଚାଳନା ଯନ୍ତ୍ରୀଙ୍କର ନାମ ସଞ୍ଜୟ କୁମାର ମହାନ୍ତି ଲେଖା ହେଇଥିଲା, ସେଟାକେ ଇହାଦେ ବଦଲେଇ ଦିଆ ହେଇକରି ପ୍ରଭାତ କୁମାର ବାରିକ ଲେଖା ହେଇଛେ। ସେ ତାର ପଛୁଆଡ଼େ ଭୁଲଟା କେନ ଯେ ଆମେ ନି ଜାନି, କିନ୍ତୁ ଯେନ୍ଟା ଲେଖା ହେଇଛେ ଆମେ ସେଟାକେ କହୁଛୁଁ। ଆଉ ଇ ଜାଗାରେ କୋଡ୍ ନମ୍ବର ଅଛେ ଆଉ ପ୍ରକଳ୍ପର ପରିସୀମା 3000 ବର୍ଗ ଫୁଟ, ସେଟା ସବୁ ଆପଣମାନକେ ଜଣେଇଥିଲୁ। ଆଉ ଇହାଦେ ଦେଖୁନ୍ କି ନିର୍ମାଣ କାର୍ଯ୍ୟର ତାର ଯେନ୍ ପଇସାଟା ଲେଖା ହେଇଛେ, ଆପଣମାନେ ଟିକେ ଧ୍ୟାନ ସେ ଦେଖିଦଉନ୍, 4,70,000 ଟଙ୍କା ନିର୍ମାଣ କାର୍ଯ୍ୟରେ, 4,70,000। ନିର୍ମାଣ କାର୍ଯ୍ୟ କାଣା? ଇ ଯେନ୍ ବାଲ ଗେଠି ସିମେଣ୍ଟ ଫିମେଣ୍ଟ ହେଇଛେ, ଇ ସବୁ ଯେନ୍ ଇଟା ମାନେ ଆସିଛେ, ଇଟା 4,70,000 ଟଙ୍କାରେ ଇଟା ନିର୍ମାଣ ହେଇଛେ। ଆଉ ଇନ ଦେଖୁନ୍ କି ଖେଳ ସାମଗ୍ରୀ 5,30,000 ଟଙ୍କା। ଖେଳ ସାମଗ୍ରୀ ଇ ପାର୍କରେ ଦେଖୁନ୍, ଖେଳ ସାମଗ୍ରୀ ଲାଗିଛେ, 5,30,000 ଟଙ୍କା ଲାଗିଛେ। ଇ ଜାଗାରେ କିଛି ବଦଲିଲା କି ନି ବଦଲିଲା? ଇ ଜାଗାରେ ନିର୍ମାଣ କାର୍ଯ୍ୟରେ 10,06,000 ଟଙ୍କା ଲେଖା ହେଇଥିଲା, କିନ୍ତୁ ଆମେ ରାଉଣ୍ଡ ଫିଗର କରିକି 10 ଲାଖ ଟଙ୍କା ଜଣେଇଥିନୁ। ତ ଇଥିରେ ବଦଲିଲା କାଣା? ଯେନ୍ 10 ଲାଖରେ ଇ ପାର୍କରେ ଇ ଯେନ୍ ଶିଶୁ ଉଦ୍ୟାନଟା ବନା ହେଇଛେ ବୋଲିକରି କହିଥିଲୁ, ସେଟାକେ ଆପଣମାନେ ମିଶେଇ ଦଉନ୍, 4,70,000 ଆଉ 5,30,000 କେତେ ଟଙ୍କା ହଉଛେ? 10 ଲାଖ ଟଙ୍କା, ଠୋକ ଠୋକ 10 ଲାଖ ଟଙ୍କା ହଉଛେ। ଆଉ ଇଟା ଆମେ ଦେଖେଇଥିଲୁ, କିନ୍ତୁ ଇହାଦେ ସେଟାକେ ଭାଗ କରି ଦିଆଗଲା, ନିର୍ମାଣ କାର୍ଯ୍ୟରେ ଭାଗ କରି ଦିଆଗଲା, ଖେଳଣା ସାମଗ୍ରୀରେ ଭାଗ କରି ଦିଆଗଲା। ଆଉ ଆପଣକେ ଆମେ ଇହାଦେ ଆଉ ଥରେ ବି ଦେଖଉଛୁ ଏଇ ଭିତରକେ ଆସିକରି କି ଇ ଜାଗାରେ ଖେଳଣା ସାମଗ୍ରୀ କାଣା ଲାଗିଛେ, ଆପଣମାନେ ଟିକେ ଧ୍ୟାନ ସେ ଦେଖୁନ୍ କି 5,30,000 ଟଙ୍କା ଆସିଛେ। ଇଟା ଗୋଟେ ଖେଳଣା ସାମଗ୍ରୀ। ଟୋଟାଲ କେତେଟା ଖେଳଣା ସାମଗ୍ରୀ ଅଛେ, ମୁଇଁ ଆପଣମାନକେ ଗଣିକରି ଜଣେଇ ଦଉଛେ। 1, 2, 3, 4, 5, ପାଞ୍ଚଟା ଖେଳଣା ସାମଗ୍ରୀ ଲାଗିଛେ। ଆଉ ସେହି ଖେଳଣା ସାମଗ୍ରୀର ଦାମ ହଉଛେ 5,30,000 ଟଙ୍କା। ଇହାଦେ ଦେଖୁନ୍, ଇଟା କାଣା? ଇଟା କାଣା? ପାଖକେ ଟିକେ ଆସବା ଦେଖୁନ୍। ଇ ପାଇପ୍ କେ ନେଇକରି 5,30,000 ଟଙ୍କା କରିଛନ୍। ଇଟା ଫାଇବର, ଫାଇବର କେ ଦେଖୁନ୍, ଫାଇବର ଇଟାକେ ନେଇକରି 5,30,000 ଟଙ୍କା କରିଛନ୍। ଇଏ ଦେଖୁନ୍, ଫାଟି ଗଲାନ, ଏଇଟା ଟିକେ ଦେଖେଇ ଦଉନ୍। ଇ ଫାଇବର କେ ନେଇକରି 5,30,000 ଟଙ୍କା କରିଛନ୍। ଆପଣ ମାନକେ ଆଉ ବି ଦେଖଉଛୁ, ଦେଖୁନ୍, ଇଟା ମାନେ ସବୁ କାଣା ହେ? ସବୁ ଇଟା ମାନେ ପାଇପ୍ ମାନେ, ଇ ପାଇପ୍ କେ ନେଇକରି 30,000 ଟଙ୍କା, 5,30,000। ଇଏ ଦେଖୁନ୍, ଇନକେ କେନ୍ ବୁଢ଼ା ଆସୁଛେ, କେନ୍ ଏଜେଡ଼ ଲୋକ ଆସୁଛେ କି ଇ ଜାଗାକେ ଚଢୁଛେ ଯେ ଇଟା ଲେପି ଗଲାନ। ଆପଣ ମାନେ ଟିକେ ଭଲ୍ କରି ଦେଖୁନ୍, ଇଟା ହଉଛେ 5,30,000 ଟଙ୍କାରେ ବନା ହେଇଛେ। ଆଉ ଆପଣମାନେ ଦେଖୁନ୍, ଦୁଲିର କଥା ଦେଖୁନ୍, ଇଟା କାଣା? ଇଟା ବହୁତ ଷ୍ଟ୍ରଙ୍ଗ। ଇଟା କାଣା? ଇଟା ପାଇପ୍ ମାନେ, ଇ ପାଇପ୍ ମାନକେ ଇଟା 5,30,000 ଟଙ୍କା। ପାଞ୍ଚଟା ଇନ ଖେଳନା ଲାଗିଛେ, ଆଉ ପାଞ୍ଚଟାର ଖେଳନାର ଦାମ ହଉଛେ 5,30,000 ଟଙ୍କା ଲେଖା ହେଇଛେ। ଇଟା ଦୁଲି ଦେଖୁନ୍, ଦୁଲି ଆପଣମାନେ ଦେଖୁନ୍, ଦୁଲିର ଦୃଶ୍ୟ ଦେଖୁନ୍। ଆଉ ଇଟା ହଉଛେ ଦେଖୁନ୍, ଇନ ଛୁଆମାନେ ଖେଲବାର୍ ଲାଗି ଶିଶୁ ଉଦ୍ୟାନ କରାଯାଇଛେ ଏଇ ଜାଗାରେ। ଦେଖୁନ୍, ଇଟା ଦେଖୁନ୍, ଇଟା ମନକେ ନେଇକରି 5,30,000 ଟଙ୍କା ବିଲ୍ କରାଯାଇଛେ ଖେଳନା ସାମଗ୍ରୀରେ। ଆପଣମାନେ ଦେଖୁନ୍, ଇନ ଛୁଆମାନେ ଏଇଟା ଦୁଲବେ ଯେ ଏଇ ଜାଗାରେ ପାଏନ୍ ପୁନା ରହିଯାଇଛେ। କିନ୍ତୁ ଇହାଦେ ଦେଖୁନ୍ କି ଇଟା କେତେ ଦୂର ତକ୍ ଠିକ୍ ଆଜ୍ଞା? ଆମେ ସେତେବେଲେ ଖବର ପ୍ରସାରଣ କରିଥିଲୁ କି ଇ ଟୋଟାଲ ଶିଶୁ ଉଦ୍ୟାନଟା 10 ଲାଖ ଟଙ୍କାରେ ବନାଯାଇଛେ ବୋଲିକି କହିଥିଲୁ, କିନ୍ତୁ ସେଟାକେ ଇହାଦେ ପ୍ରଶାସନ ତରଫରୁ କି କେନ୍ ଆଉ ବି କେନ୍ସି ଆଜ୍ଞା ମାନେ ସେଟାକେ ବଦଲେଇ ଦିଆ ହେଇକରି ପାର୍କର ନିର୍ମାଣର ପଇସା ଦେଖେଇଛନ୍, ଆଉ ଇ ଯେନ୍ ଆମର ଖେଳନା ସାମଗ୍ରୀ ଅଛେ ସେଥିର ପଇସା ଦେଖେଇଛନ୍। ତ ଏଥିରେ ପରିବର୍ତ୍ତନଟା କାଣା ରହେଲା? ଆମେ ଟୋଟାଲ ଯେତେବେଲେ ଶିଶୁ ଉଦ୍ୟାନର କଥା କହିଥିଲୁ, ଶିଶୁ ଉଦ୍ୟାନର କଥା ଆମେ ଦେଖେଇଥିଲୁ, ବାକି ଇହାଦେ ସେଟା ଭାଗ କରି ଦିଆଗଲା, ସେ ସମାନ ତ ରହେଲା। ଆପଣ ସିଆଡ଼ୁ ଯାଉନ୍ କି ଇଆଡ଼ୁ ଯାଉନ୍, ବାକି ସେ ଗୁଟେ ଜାଗାକେ ତ ପହଞ୍ଚୁଛନ୍। ଆପଣମାନେ ଦେଖୁନ୍ କି ଇ ଯେନ୍ ପାଇପ୍ କି କାଣା ଲାଗିছে, ଏଟାକେ ଟିକେ ଭଲସେ ଦେଖୁନ୍ କି ଭାଙ୍ଗି ଗଲାନ ଫେର୍ ସେଟା ମାନେ। ଆପଣମାନେ ଧ୍ୟାନ ସେ ଦେଖୁନ୍ ଏଇ ଜିନିଷକେ, ଇଥିର୍ ଲାଗି ଦାୟୀ କିଏ ରହୁଛେ, ଏଇ ଜିନିଷ ଲାଗି ଦାୟୀ କିଏ ରହୁଛେ? ଆପଣମାନେ ଦେଖୁନ୍ କି ଇ ଜାଗାର ଅବସ୍ଥା ତ ଜାଣା ହେଇଛେ। ମୋଟୁ ପତଲୁକେ ବି ଦେଖୁନ୍, ସେମାନେ ଯେନ୍ତା ଖୁସ୍ ହଉଥିଲେ ବୋଧେ କିଏ ବୋଧେ ତାହାକେ ଖର୍ସି ଲବଡ଼େଇ ଦେଇଛେ ମୋଟୁ ପତଲୁକେ। ଇଆଡ଼େ ଦେଖି ପାରୁଥିବେ ଛୁଆମାନେ ଅଛନ୍ ଇଆଡ଼େ, ଦେଖୁନ୍ କେନ୍ତା ଅବସ୍ଥାରେ ଅଛେ। ଆମର କହବାର୍ ମାନେ ହଉଛେ ଇଟା କି ଯେତେବେଲେ ଆମେ ଖବର ପ୍ରସାରଣ କଲୁ ସେତେବେଲେ ବହୁତ ଲୋକକେ ଖରାପ ବି ଲାଗଲା କି ଇଟା 10 ଲାଖ ଟଙ୍କାରେ ନି ହେଇଛେ, ତମେ ଭୁଲ ଆମର ଖବର ପ୍ରସାରଣ କରୁଛ ବୋଲିକି ବି କହିଲେ କେତେଟା ଆଜ୍ଞା ମାନେ। କିନ୍ତୁ ଇହାଦେ ଆମେ ଜଣେଇ ଦେବା ଲାଗି ଚାହୁଁଛୁ, ଆପଣମାନେ ତ ଠିକ୍ କାମ କରିଛନ୍ ଇଟା, ଆପଣମାନଙ୍କର ଉପରେ ତ ଆପଣଙ୍କର ଭରସା ଅଛି, ଆମର ଉପରେ ଭେଲ ଆପଣମାନଙ୍କର ଭରସା ନାଇଁ ନ, ଆପଣମାନଙ୍କର ଭରସା ତ ଅଛି ଆପଣମାନଙ୍କର ଉପରେ। ତ ସେଥିର୍ଲାଗି ବୋଲିକିରି ଆପଣମାନେ ଏଇଟା ଆଉ ଥରେ ଟିକେ ଧ୍ୟାନ ସେ ଦେଖୁନ୍ ଏଇ ଜାଗାକେ କି ହେଥିର୍ ଲାଗି ବୋଲିକିରି 4,70,000 ଟଙ୍କା ନିର୍ମାଣ କାର୍ଯ୍ୟରେ ଲଗେଇଛନ୍, ଆଉ ଖେଳ ସାମଗ୍ରୀଟା 5,30,000 ଟଙ୍କାରେ ଲଗେଇଛନ୍, ଯେନ୍ଟା କି ଇ ଯେନ୍ ଗେଢ଼ି ବେଟି ମାଲ ବେଲ ରହିଛେ, ଆମର ସିମେଣ୍ଟ ରହିଛେ, ସବୁ ଜିନିଷକେ ମିଶେଇକରି 4,70,000 ଟଙ୍କା ସେ ଜାଗାରେ ବିଲ୍ ହେଇଛେ। ତ ଏଥିରେ ଭୁଲ କେନ୍ ଜାଗାରେ ରହଲା ଆମର କି ଆମେ କହିଥିଲୁ 10 ଲାଖ ଟଙ୍କା କହିଥିଲୁ, କିନ୍ତୁ ଆପଣମାନେ ଭାଗ କରି ଦିଆଗଲା। ଆମେ ତ ସେଥିରେ କିଛି ଭୁଲ ନି କହିତି। ଏଥିରେ ଦାୟୀ କିଏ ରହୁଛେ? ଏଇ ଯେନ୍ ପାର୍କର 10 ଲାଖ ଟଙ୍କା ଇହାଦେ ବି ଫେର୍ କହମୁ ଆମେ ଟୋଟାଲ ଯେନ୍ ଶିଶୁ ଉଦ୍ୟାନଟା କରାଯାଇଛେ ସେଟା ଦୁଇଟା ମିଶିକରି ଯେତେବେଲେ ଗୋଟେ ଶିଶୁ ଉଦ୍ୟାନ କି କୁହାଯାଉଛେ, ଇ ଯେନ୍ ନିର୍ମାଣ କାର୍ଯ୍ୟ ଆଉ ଇ ଯେନ୍ ଆମର ମେସିନ୍ ମାନେ ଲାଗିଛେ, ଆମର ଖେଳନା ଯେନ୍ ଲାଗିଛେ, ସେଟାକେ ମିଶେଇକରି କୁହାଯାଉଛେ, ଆଉ ସେଟାକେ ଆମେ କହିଥିଲୁ 10 ଲାଖ ଟଙ୍କାରେ ହେଇଛେ ବୋଲିକରି। ତ ଏଥିରେ ଭୁଲ କେନ୍ ଜାଗାରେ ରହୁଛେ ଆପଣମାନେ ଦେଖୁନ୍। ଆଉ ଯେନ୍ କାନ୍ଥିର କଥା ରହିଥିଲା କି ଇଟା ହଉଛେ ସେଇ ଗୋଟେ ସରକାରୀ କାନ୍ଥି, ସାଢ଼େ ସରକାରୀ କିଛି ଗୋଟେ ରହିଛେ ସେତାର କାନ୍ଥିଟା, ସେତାର କାନ୍ଥିରେ ଏଇ ଜାଗାରେ ପେଣ୍ଟିଂ କରାଯାଇଛେ, ଆଉ ଇ ପେଣ୍ଟିଂଟା ଏଇ ଜାଗାରେ କାନ୍ଥିର ବି ବିଲ୍ କରାଯାଇଥିବା, ଏଥିରେ ବି କିଛି ଆମକେ ଇଏ ନାଇଁ ଲାଗବାର, ଆପଣମାନେ ସେ ଜିନିଷଟା ଜାଣିପାରବେ। ତ ଏଥିର୍ ଲାଗି ଦାୟୀ କିଏ ରହୁଛେ? ଏଇ ଯେନ୍ ଜିନିଷ ମାନେ ହଉଛେ, ଯେନ୍ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛେ, ସେଟାର ଲାଗି ଦାୟୀ କିଏ ରହୁଛେ? ଆଉ ଇଟା ଇହାଦେ ବଦଲେଇ କାଁ ଯେ ଦିଆଗଲା, ଇଟା ଇହାଦେ ବଦଲେଇ କାଁ ହେଲା ଯେ ଦିଆଗଲା? ଆଉ ଯେନ୍ ଇସ୍ୟୁଟା ଉଠିଥିଲା 10 ଲାଖ ଟଙ୍କାରେ ଆପଣମାନେ କହୁଥିଲେ, ସେଟା ସବୁ ଇ ଯେନ୍ ଆମ ସୂଚନା ଫଳକ ରହିଛେ ସେଥିର୍ଲାଗି ବୋଲିକରି ଉଠିଥିଲା। ଆଉ ଇହାଦେ ଆପଣମାନେ ଦେଖୁନ୍, ଇନ ଆମର ଯନ୍ତ୍ରୀଙ୍କ ନାମ, ପ୍ରକଳ୍ପ ପରିଚାଳନା ଯନ୍ତ୍ରୀଙ୍କ ନାମ ଇନ ବଦଲିଗଲା, ଆଉ ନିର୍ମାଣ କାର୍ଯ୍ୟକେ ମାନେ ଟିକେ ସଂଶୋଧନ କରିଦେଲେ 4,70,000, ଆଉ ଏଇ ଜାଗାରେ 5,30,000 ଟଙ୍କା କରିଦେଲେ, ବାକି ଯେନ୍ତାକେ ସେନ୍ତା। ଇଆଡ଼େ ଭାଙ୍ଗି ପଛେ ଆସିଲାନ, ବାକି କିଛି ଆଉ ବଦଲା ବଦଲା ନି ହେଇ। ଆଉ ଇଟା ମାନେ ଦେଖୁନ୍ କି ଯେନ୍ତାକେ ସେନ୍ତା ଇଟା ମାନେ ଦେଖିପାରୁଥିବେ ଆପଣମାନେ, ଇନର ଅବସ୍ଥା ମାନେ କାଣା ଅଛି ଦେଖିପାରୁଥିବେ। ଇତାର ଉପରେ ଆପଣମାନଙ୍କର ମତାମତ କାଣା? ଆମେ ଗୋଟେ ଜିନିଷକେ ଇ ଯେନ୍ ଟୋଟାଲ ଟିକେ ଦେଖେଇଥିଲୁ 10 ଲାଖ ଟଙ୍କା କହିଥିଲୁ, ଆଉ ଇହାଦେ ପରିବର୍ତ୍ତନ ଆସିଛେ, ଇ ଶିଶୁ ଉଦ୍ୟାନରେ ପରିବର୍ତ୍ତନ ନି ଆସିକରି ସୂଚନା ଫଳକରେ ପରିବର୍ତ୍ତନ ଆସିଛେ। ଇହାଦେ ଆମର ପରିଚାଳନା ଯନ୍ତ୍ରୀଙ୍କର ନାମ ବଦଲିଛେ ଆଉ ନିର୍ମାଣ କାର୍ଯ୍ୟକେ ଭାଗ କରି ଦିଆଯାଇଛେ। ଆମେ ସେତେବେଲେ କହିଥିଲୁ କି ଟୋଟାଲ ବଜେଟଟା କହିଥିଲୁ, କିନ୍ତୁ ଇହାଦେ ଭାଗ ଭାଗ କରି ଦିଆହେଇଛେ। ଇଥିର୍ ଲାଗି କିଏ ଦାୟୀ ରହୁଛେ? ସେମାନେ ଦାୟୀ ରହୁଛନ୍ କି ଆମେ ଖବର ଦେଖାଲା ଲୋକମାନେ ଦାୟୀ ରହୁଛୁ? ସେଟା ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇ ଦଉନ୍। ଆଉ ଇ ପାର୍କଟା, ଇ ଯେନ୍ ଶିଶୁ ଉଦ୍ୟାନଟା ରହିଛେ, ଇଟା ଇହାଦେ ବି କହୁଛୁ କି ଟୋଟାଲ ଯଦି ବଜେଟ୍ ମିଶେଇ ଦେମା, ନିର୍ମାଣ କାର୍ଯ୍ୟ ଆଉ ଖେଳନା ସାମଗ୍ରୀକେ ଯଦି ମିଶେଇ ଦେମା, ଇହାଦେ ବି ଇଟା 10 ଲାଖ ଟଙ୍କାର ହଉଛେ। ଆଉ ଆପଣମାନେ ଇହାଦେ ବି କହୁନ୍ ଇ ଯେନ୍ ଶିଶୁ ଉଦ୍ୟାନଟା ହେଇଛେ ଇଟା 10 ଲାଖ ଟଙ୍କାର ଆୟ କେଁ? ଆଉ ବେଶୀ କଥା ନି କହୁଁ, ଇତାର ଉପରେ ଆପଣମାନଙ୍କର ମତାମତ କାଣା ରହୁଛେ ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।